କାଳୁ କହ, ଜୟ ଶ୍ରୀରାମ କହ। ଭାଇ ଭାଇ, ମୂଷା କଥା କହିଲାଣି, ତୁ କହୁନୁ ବେ, ତୁ କହ। ମୂଷା ସେଠି ଜୟ ଜଗନ୍ନାଥ କହିଲାଣି, ତୁ କହୁନୁ। ହଁ, ତୁ ଜୟ ଶ୍ରୀରାମ କହ।
ମନର ମଇନା।
ହଁ, ତାପରେ?
ତତେ ଦେଖିଲା ଦିନ ଉଡ଼ିଗଲା ଜେନା, ତତେ ସୁନ୍ଦରୀ କେନ୍ତା ହେଲୁ ବନ ଜାନା।
ସେମାନେ ସବୁ ପାଠ ପଢୁଛନ୍ତି ଏଇଠି। କ୍ରୀଷ୍ଣା, କାଳୁ ଦେଖ ପଳେଇ ଆଇଲାଣି। ଓଇ କିସ ବେ କାଳୁ? କାଳୁ ଯା ଶୋଇବୁ ଯା, ଛୁଆମାନେ ପରା ପାଠ ପଢୁଛନ୍ତି, ଯା। ଏଠି ଏମାନେ ସବୁ ପାଠ ପଢୁଛନ୍ତି। ଏଇ ପାଠ ପଢା ହେଲାଣି ନା? ସୀମା ଆଣିଲୁ ପାଇଲୁନି? ଏଇ ଆଇସୁ ମହାରାଜ, ସେ ଗଣିତ ବହି ବନ୍ଦ କରିଦେଇଛୁ, ଦେଖୁଛୁ ନା? ଏବେ ଗଣିତ ବହି କେନେ ବନ୍ଦ କରୁଛୁ ବେ? ପାଠ ସାଠ ନାହିଁ ନା, ପାଠ ପଢ଼ତେ ଇଚ୍ଛା ହଉନି ନା? ଇଚ୍ଛା ହଉନି ନା? ଛାଡ଼ିଦେ ପାଠ ପଢ଼ା ତାହେଲେ, ଛାଡ଼ିଦେ। ଶୀତ ଟିକେ କମ୍ ହେଇଛି ଆଉ ଆଜି ଟିକେ ଶୀତ ବହୁତ କମ୍ ଲାଗୁଛି, କାହିଁକିନା ଟିକେ ପାଗଟା ମେଘୁଆ ମେଘୁଆ ପାଗ ହେଇଛି, ତ ସେଥିପାଇଁ ଶୀତ କମ୍ ହେଇଛି। ଆଉ ଛୁଆମାନେ ବି ଆଜି ବହୁତ କମ୍ ଆସିଛନ୍ତି।
One hour later.
Tuition ଛୁଟି ହେଇଗଲା ସବୁ, ଆଉ ରେଡ଼ି ହେଇଗଲାଣି। ଆଇସୁ ପୁରା ଆଗୁତୁରା ବୁରା ପରଉଛୁ, ଘରକୁ ଯିବା ନା କି ଆଗୁତୁରା? ଏଇ ତମେ ଖାଇକି ଆସିଥିଲ ନା ଏ?
ମୁଁ ଖାଇ ନାହିଁ।
ତୁ ଖାଇନୁ? କିସ ନାଇଁ ଖାଇନୁ?
ଖାଇ ନାହିଁ, ପଳେଇ ଯାଇନି, ଲେଟ୍ ହେଲା।
ଲେଟ୍ ହେଲା ବୋଲେ ନା? ଏଇ ତମାନେ ଖାଇନ? ଆଉ ସେଇର ପଳେଇ ଆସୁଛ ନା? ତମ ଘର କହିଲେ ସେଇର ପଳାଅ ନା? ନା ଆଉ ସୀମା, କାଲି ରାତିରେ ଚିକେନଟା ହେଇଥିଲା ନା? ଆଉ କିସ ହେଇଥିଲା? ଛୁଆ ମୁଁ ଏଠି ରୋଷେଇ କରିବାକୁ ଯାଇଛି। ଭଉଣୀ ଆମର ହେଲା, ସେ ଆଦ୍ୟାର ତ ଜନ୍ମଦିନ, ତା ଟିକେ ଦେହ ଖରାପ ଆଉ ତାଙ୍କ ମାର ଦେହ ଖରାପ, ସେଥିପାଇଁ ଆମ ଭଉଣୀ ଯାଇଛି ପୂଜା କରିବା ନାଗି ଆଦ୍ୟା ନେଇ ତା ଜନ୍ମଦିନ ନାଗି। ଆଉ ଆମ କ୍ରୀଷ୍ଣା ମୁଁ ଏଠି ରୋଷେଇ କରୁଛି। ଚୁଲି ଜଳୁନାହିଁ, ପୁରା ଗୋଟା ଧୂଆଁ ଧୂଆଁ ହେଇଗଲାଣି, ମାନେ ବିରକ୍ତି ଲାଗୁଛି। ଛୁଆ ତାର ଏଠି ଫୁଙ୍କୁଛି। ଛୁଆ ଜଳୁଛୁ ନା ଚୁଲି? ହେଁ, ପାରିବୁ ତ? ଏଇନା ଶିଖିଥା, ଦିଦି ଯେତେବେଳେ ବାହା ହେଇକି ପଳେଇବ ଆଉ କିସ କରିବୁ? ରୋଷେଇ କରି ଖାଇତେ ପଡ଼ିବ। ଫୁଙ୍କ ଫୁଙ୍କ, ଆହୁରି ଜୋର କି ଫୁଙ୍କ ନା, ଜୋର କି ଫୁଙ୍କିନା ହବ ନା? ଧୀରେ ଧୀରେ ଫୁଙ୍କୁଛୁ କିଛି ନାହିଁ, ଜୋର କି ଫୁଙ୍କିନା ଯାଇକି ଜଳିବ ଜୋର। କାହିଁକିନା କାମ କରୁଥିଲା, କାମ କରୁଥିଲା, ଆସିଛନ୍ତି ଦେଖି ଦେଖି କିସ କରୁଛେ ଦି ଭାଇ ଆମେ ଏଠି। କିସ ଦେଖିଲ ବାବା?
କିଛି ତ କରୁନୁ ଆଉ।
ଚୁଲି ପୁରା ଜଳୁନାହିଁ, ଦେଖୁନ, ଧୂଆଁ ଖାଲି ହେଇଯାଉଛୁ, ଜଳୁନାହିଁ।
କ୍ରିଷ୍ଣା ପାଣିରେ।
ହଁ, ସେ ଆଜି ମୁହଁ ଧୋଇ ନାହିଁ ପରା, ମୁହଁ ଧୋଇ ନାହିଁ ଆଜି ଇଏ ସେଇ। ହଁ ନା, ମିଛ କଥା କହୁଛୁ? ହଁ ନା, ତୁ ଗାଧେଇଛୁ ନା? ସେଇ ଗାଧେଇଛୁ, ମୁହଁ ଧୋଇ ନାହିଁ, ସେଇ ନାଇଁ ତା ମୁଁ ଧୂଆଁ ହଉଛୁ, ଚୁଲି ଜଳୁ ନାହିଁ।
A few moments later.
କରେଇ ବସେଇ ଦେଇଛି ଆଉ ଏଇଠି ବାଇଗଣ ଏଇଠି ରଖା ହେଇଛି। ବାଇଗଣ, ହଳଦୀ, ତେଲ ଆଉ ଲୁଣ, ଯେତିକି ସବୁ ସାମଗ୍ରୀ ଅଛି ଛୁଆ ଆଣିତେ ଯାଇଛି। ଟମାଟୋ ଗୋଟେ ପକେଇକି ଏଇଠି ଭାଜିଦେବା ତେଲର। ଭଉଣୀ ଆମର ମନ୍ଦିରରୁ ଆସିସାରିଲାଣି ଆଉ ଏଇଠି ଛତୁ ଖୋଲୁଛୁ। ଆଉ ଛତୁ ରଖା ହେଇଥିଲା ଆଉ କିଛି ଛତୁ ମଧ୍ୟ ଏଇଠି ଧୁଆ ହେଇସାରିଲାଣି। ଏଠି ବି ମଧ୍ୟ ଛତୁ ଧୁଆ ହେଇକି ରଖା ହେଇଛି, ଆଳୁ। ଆଉ ମମି ଏଠି ଚୁଲି ରେଡ଼ି କରୁଛୁ। ଆମେ ଯାହା ରୋଷେଇ ଭାଜି ସାରିଥିଲେ ଆଉ ମମି ତାର ଏଠି ନିଆଁ ଲଗାଉଛି। ନିଆଁ ଅଛି, ତୁ ଖାଲି ଜାଳ ଦେ, ଫୁଙ୍କି ଦେ, ଜଳିବ। ଆଉ ଭଉଣୀ ତ ଆମର ଜୋରଦାର ପୁରା ଲାଗିଛି। ହେଇସାରିଲେ ଛତୁ ଆମେ ଖାଇବା ସାଙ୍ଗ ହେଇକି ସମସ୍ତେ। ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ଖାଇବା ସବୁ ଆସିକି ବସାରିଲାଣି। ଆଉ ଆମର ଛୁଆ ଆଗେ ବସି, ଛୁଆ ଆଗେ ବସି ପରିଲୁ ନା ଖାଇତେ? ଟିକେ ଅନା ଟିକେ। ଇସ୍, ଆଗେ ଖାଇତେ ବସି ପଡୁଛୁ ନା? ପଖାଳ, ଛତୁ ଆଉ ବାଇଗଣ ଦଳା ହବ। ଆଉ ଏକଟରେ ବାପା ବସିକି ଖାଇବେ, ସେକଟ ମୁଁ ଖାଇବି। ଆଉ ସେଠି କାଳୁ ଜଗିଛି, କାଳୁ ସେଠି ସେ ଜଗିଛି କିଛି ନା। ବାପାଙ୍କୁ ଡାକେ।
ବାପା ଖାଇବା।
ବାପା ମଧ୍ୟ ଖାଇତେ ଆସିଲେଣି ଆଉ ମୁଁ ବି ଯାଉଛି ଖାଇଦେମି। ଖାଇସାରିନା ଟିକେ ଛର ହେଇତେ ଯିମି, କାହିଁକିନା ଚୁଟି ଗୁଡ଼ା ଟିକେ ବଡ଼ ବଡ଼ ହେଇଗଲାଣି। ତ ଖାଇସାରିଲା ପରେ ଛର ହେଇତେ ଯିମି। ଛୁଆ ଖାଇତେ ବସିଲାଣି। ମୋ ମାନେ ଛତୁ ଗୁଡ଼ା, ତାର ଟିକେ ଛତୁ ବି ଟିକେ ପସନ୍ଦ, ମୋ ଛତୁ ଗୁଡ଼ା ଖାଇଦେବ। ଛୁଆ ଆଉ ଅପେକ୍ଷା କରୁନି କାହାକୁ, ମଲ ମଲ କରି ଖାଇଯାଉଛି। ଛୁଆ ମଲ ମଲ କରି ସବୁ ଖାଇଗଲେଣି ଯେ। କେତେ ଜୋର ଭୋକ ଲାଗିଛି କି? ବଡ଼ ଜୋର ନା? ସେଇ ନାଗି ବୋଧେ ମଲ ମଲ ପୁରା ଏଇ ଯେରକ ଅସୁର ଖାଆନ୍ତିନି ପୁରା ଆ ଆ କରି। ଆଉ ବାପା ଏଠି ଦଳୁଛନ୍ତି ବାଇଗଣକୁ। ଆଉ ତ ରହିଛି ଆମ ସ୍ପେଶାଲ ଛତୁ, ଆଉ ଛତୁ ସବୁ ପଖାଳ ଆଉ ବାଇଗଣ, ତା ସହିତ ଟିକେ ଧଣିଆ ପତ୍ର ମଧ୍ୟ ଆସିଗଲା। କି ବାସ୍ନା ଧଣିଆ ପତ୍ର! ଆଉ ଗୋଟେ ଗୀତ।
ମନର ମଇନା।
ହଁ, ତାପରେ?
ତତେ ଦେଖିଲା ଦିନ ଉଡ଼ିଗଲା ଜେନା, ତତେ ସୁନ୍ଦରୀ କେନ୍ତା ହେଲୁ ବନ ଜାନା, ତତେ ପାଗଳ କଲୁ, ରସି ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାଏ।
ଏଠି ଜୋର ଗା, ଜୋର।
ନା ନା, ମୁଁ ଖେଳିବି।
ଶୁଣ। ହଁ, ଖେଳୁ, ଶୁଣ ହେଲା। ଶୁଣ।
ଆଉ ଥରେ ଗାଇଦେ।
ତୁ ଗପ ଶିଖିଛୁ ନା? ଗପ ଶିଖିଛୁ? କିସ ଗପ ଶିଖିଛୁ? କିସ ଗପ?
ବୁଲୁମ ଚାଲୁନ ବୁଲୁମ।
ଜାଣିନୁ? ଏଇଟା କିସ କରିବୁ ଏଇଟା? ହେଁ, ବୋଉ ବୋଉକା ଖେଳିବୁ ନା କିସ? ହେଁ, କିଏ କ୍ଲାସ?
ଆଭାର ବାହାଘର।
ଆବାର ବାହାଘର। ତୁ କିଏ କ୍ଲାସରେ ପାଠ ପଢୁଛୁ?
One class.
Class 1। Result କେତେ ରଖିଥିଲୁ?
ନୋ।
କାଳୁ, କହ ଜୟ ଶ୍ରୀରାମ କହ। ଭାଇ ଭାଇ, ମୂଷା କଥା କହିଲାଣି, ତୁ କହୁନୁ ବେ, ତୁ କହ। ମୂଷା ସେଠି ଜୟ ଜଗନ୍ନାଥ କହିଲାଣି, ତୁ କହୁନୁ। ହଁ, ତୁ ଜୟ ଶ୍ରୀରାମ କହ। ଅନ୍ଧାର ଅନ୍ଧାର କ'ଣ ଦେଖାଯାଉଛି? ବୋଧେ ବ୍ଲଗ୍ଟା ସରିଗଲା ନା କ'ଣ? ଆଉ କାଲି ଦେଖା ହବ, ବାଇ ବାଇ।